ପାକିସ୍ତାନ ଜିତିଲେ ଜିତିବ ଭାରତ। ପାକିସ୍ତାନ ହାତରେ ରହିଛି ଭାରତର ଭାଗ୍ୟ। ଆଜି ପାକିସ୍ତାନ ଓ ନ୍ୟୁଜିଲ୍ୟାଣ୍ଡ ମହିଳା ଟି20 ବିଶ୍ୱକପ୍ ମ୍ୟାଚରେ ରହିଛି ସମସ୍ତଙ୍କ ନଜର। କାରଣ ଯଦି ଆଜିର ମ୍ୟାଚରେ ନ୍ୟୁଜିଲ୍ୟାଣ୍ଡ ହାରିଯାଏ, ତେବେ ଭାରତ ପାଇଁ ସେମିଫାଇନାଲ ଖେଳିବାକୁ ଆଉ ଏକ ସୁଯୋଗ ମିଳିବ। ମାତ୍ର ନ୍ୟୁଜିଲ୍ୟାଣ୍ଡ ଯଦି ଜିତେ, ତେବେ ଉଭୟ ଭାରତ ଓ ପାକିସ୍ତାନ ସେମିଫାଇନାଲ ରେସ୍ରୁ ବାହାରିଯିବେ। ନ୍ୟୁଜିଲ୍ୟାଣ୍ଡ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଯିବ। ଏଣୁ ଉଭୟ ଭାରତ ଓ ପାକିସ୍ତାନ ଦେଶର ନଜର ଆଜିର ମ୍ୟାଚ୍ ଉପରେ ରହିଛି। ଏହା ସହ ପାକିସ୍ତାନ ବିଜୟୀ ହେବା ଫଳରେ ଏହାର ନେଟ୍ ରନ୍ ରେଟ୍ ଭାରତ ଠାରୁ ଯଦି କମ୍ ରୁହେ, ତେବେ ଭାରତ ସିଧା ସେମିରେ ପହଞ୍ଚି ପାରିବ। ଯଦି ଦେଖାଯାଏ, ପାକିସ୍ତାନର ନେଟ୍ ରନ୍ ରେଟ୍ ନେଗେଟିଭ ରହିଛି। ପାକିସ୍ତାନ ଅପେକ୍ଷା ଭାରତର ଭଲ ରନ୍ ରେଟ୍ ରହିଛି। ଏଣୁ ପାକିସ୍ତାନ କେବଳ ନ୍ୟୁଜିଲ୍ୟାଣ୍ଡକୁ ହରାଇ ଦେଲେ ହିଁ ଭାରତ ସିଧା ସେମିରେ ପହଞ୍ଚିବ। ସେପଟେ ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମ୍ୟାଚରେ ଭାରତ ପରାଜିତ ହୋଇସାରିଛି। ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ ସହ ସେମି ଫାଇନାଲ ରେସ୍ରେ ସାମିଲ ହୋଇଛି। କାଲିର ମ୍ୟାଚରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 151 ରନ୍ କରିଥିଲା। ମାତ୍ର ଭାରତୀୟ ଖେଳାଳି 20 ଓଭର ସୁଦ୍ଧା 142 ରନ୍ କରିପାରିଥିଲେ। ଶେଷରେ ଅଷ୍ଟ୍ରେଲିଆ ଖେଳାଳି 9 ରନ୍ରେ ବିଜୟୀ ହୋଇଥିଲେ। ତେବେ ଭାରତ ତରଫରୁ କ୍ୟାପ୍ଟେନ ହରମନପ୍ରୀତ କୌର ଦମଦାର ଅର୍ଦ୍ଧଶତକ ପାଳି ଖେଳିଥିଲେ। ତେବେ ଯଦି ଦେଖିବା, ଏବେ ସୁଦ୍ଧା ଭାରତୀୟ ମହିଳା ଦଳ ବିଶ୍ୱକପ୍ ଟାଇଟଲ ହାତେଇ ନାହିଁ। ଅଷ୍ଟ୍ରେଲିଆ 6 ଥର ଟାଇଟଲ ଜିତି ସାରିଛି। ଶେଷ ଥର ମଧ୍ୟ ଅଷ୍ଟ୍ରେଲିଆ ହିଁ ବିଜୟୀ ହୋଇଥିଲା। ଅନ୍ୟପଟେ ଇଂଲଣ୍ଡ ଗୋଟିଏ ଥର ଜିତିଥିବା ବେଳେ ୱେଷ୍ଟଇଣ୍ଡିଜ 2016ରେ ବିଶ୍ୱକପ୍ ବିଜେତା ହୋଇଥିଲା। ତେବେ ଆଜିର ମ୍ୟାଚ୍ ଉପରେ ଉଭୟ ଭାରତ ଓ ପାକିସ୍ତାନବାସୀଙ୍କ ନଜର। ତେବେ ଦେଖାଯାଉ ଆଜିର ମ୍ୟାଚରେ କଣ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।